ପରେ ସ୍ୱାଗତ, ମୁଁ ଲୋପମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା, ତେବେ କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ମେୟରଙ୍କ ଉପରେ ବର୍ଷିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ସେ କହିଛନ୍ତି, କଟକ ଅନେକ ସମସ୍ୟାରେ ବୁଡ଼ି ରହିଛି, କିନ୍ତୁ ମେୟର କୌଣସି କାର୍ଯ୍ୟ କରିପାରୁନାହାନ୍ତି, ସମସ୍ୟାର ସମାଧାନ କରୁନାହାନ୍ତି, ଓଲଟା କଟକ ସହରକୁ ଅଧିକ ବୁଡ଼ାଇ ଦେଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଯିଏ ମେୟର ରହିଛନ୍ତି ସେ ଆଦୌ କୌଣସି କାର୍ଯ୍ୟ କରୁନାହାନ୍ତି।
ଏଇଟା ହେଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କ'ଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡ଼େଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। କଟକ ସହରର ଯୋଉ ଯୋଉ ସମସ୍ୟା ରହିଛି, ଆଗାମୀ ଦିନରେ ପୂଜା ଆସୁଛି, ସମୟ ଭିତରେ କ'ଣ ପ୍ଲାନ୍ କରିଛନ୍ତି, ରାସ୍ତା ସବୁ କେମିତି ସମୟ ଭିତରେ ସରିପାରିବ, ତା ସାଙ୍ଗରେ ଯେହେତୁ ନୂଆ କମିଶନର ଜଏନ୍ କରିଛନ୍ତି, କଟକ ସହରର ଯୋଉ ଯୋଉ ପେଣ୍ଡିଂ କାମ ଗୁଡ଼ାକ ରହିଛି ତାକୁ ତୁରନ୍ତ କେମିତି ଆରମ୍ଭ ହେଇପାରିବ। 31 ତାରିଖ ଦିନ ଆମର ଖୋଲୁଛି ବୋଲି ନିଷ୍ପତ୍ତି ନିଆହେଇଛି ବାରବାଟୀ ଫୁଡ କୋର୍ଟ, କଲ୍ୟାଣ ମଣ୍ଡପ, ଶହୀଦ ଭବନ, ଯୋଉଟା ଦୀର୍ଘ ଦିନ ରହିକି ପେଣ୍ଡିଂ ହେଇକି ରହିଥିଲା। ତା ସାଙ୍ଗରେ ଯୋଉ ବିଡ଼ାନାସୀ ଡ୍ରେନ୍ ମଧ୍ୟ ପେଣ୍ଡିଂ ହେଇକି ଥିଲା, ସେଇ କାମ ମଧ୍ୟ ଚାଲିଛି ଏବେ ଜୋରସେ। ସେ ଅକ୍ଟୋବର ମାସରେ ସରିବାର ଅଛି ଟାର୍ଗେଟ ହିସାବରେ। ପେଟାନାଳ ଆଉ 5ଟା ଯୋଉ ମେଜର ଷ୍ଟର୍ମ ୱାଟର ଡ୍ରେନ୍, ଏଇ ଦିଟା କାମ ହେଇଗଲେ ମ୍ୟାକ୍ସିମମ୍ ୱାଟର ଲଗିଂ ଇସ୍ୟୁ କଟକ ସହରରେ ସରିବ, ବ୍ୟୁଟିଫିକେସନ ହେଇପାରିବ। ତା ପାଇଁ ଗୁରୁତ୍ୱ ଦେବାକୁ କମିଶନରକୁ ଆଜି କୁହାହେଇଛି କି ଡିପାର୍ଟମେଣ୍ଟ ସାଙ୍ଗରେ ଫଲୋଅପ୍ କରିକି ତାର ଯୋଉ ଆପ୍ରୁଭାଲ ପେଣ୍ଡିଂ ଅଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନେଇକି, ଫଣ୍ଡସ୍ ନେଇକି, ଟେଣ୍ଡର କରିକି କାମଟା ତୁରନ୍ତ ଆରମ୍ଭ କରାଯାଉ। ଯୋଉ ଯୋଉ ଇଣ୍ଟର ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି ତାଙ୍କ ସାଙ୍ଗରେ ମିଶିକି। ଉଠା ଦୋକାନୀର ଗୋଟେ ବହୁତ ବଡ଼ ସମସ୍ୟା ଅଛି ଭେଣ୍ଡିଂ ଜୋନ୍କୁ ନେଇକି। ଭେଣ୍ଡିଂ ଜୋନ୍ ଯୋଉଠି ଯୋଉଠି ହେଇଛି ସେଠି ଆଲଟମେଣ୍ଟ ଆହୁରି ନୂଆ ଜାଗା ବାହାର କରାଯାଉ। ଯେହେତୁ ଏଭିକ୍ସନ ଡ୍ରାଇଭରେ ସମସ୍ତଙ୍କ ଲିଷ୍ଟ ରଖାହେଇଛି, ସେ ଲୋକମାନେ ସମସ୍ତଙ୍କୁ ଗୋଟେ ଦୋକାନ ଦେବାର ଆବଶ୍ୟକତା ଅଛି, ଗୋଟେ କର୍ତ୍ତବ୍ୟ ଅଛି ସମସ୍ତଙ୍କର, ତ ସେଥିପାଇଁ ତା ଉପରେ ବି ଗୁରୁତ୍ୱ ଦିଆହେଲା। ପୋଖରୀ ଯୋଜନା ଉପରେ ଗୁରୁତ୍ୱ ଦିଆହେଲା। ତ ସବୁ ଦିଗରେ ତାଙ୍କୁ ଅପ୍ରେସ୍ କରିକି ବୁଝା ହଉଛି ଗୋଟେ କି ସିରିୟସଲି କଟକ ସହରର ଯାହା ଯାହା କାମ ପେଣ୍ଡିଂ ଅଛି କାମ କରନ୍ତୁ, ସାନିଟେସନ ଏଜେନ୍ସି ଗୁଡ଼ା ନୂଆ ଆଣନ୍ତୁ, ଟେଣ୍ଡର ନୂଆ କରାଯାଉ। କଟକର ସାନିଟେସନଟା ବହୁତ ବଡ଼ ଇସ୍ୟୁ ହେଇଗଲାଣି, ଜମା ସଫା ରହୁନାହିଁ, ଲୋକ ସବୁ କମ୍ପ୍ଲେନ କରୁଛନ୍ତି। ତ ଏ ସବୁ ଦିଗ ଉପରେ ତାଙ୍କୁ କୁହାହେଇଛି, ପ୍ଲସ୍ ତାଙ୍କଠୁ ଗୋଟେ କମିଟମେଣ୍ଟ ନିଆଯାଉଛି କେବେ ସୁଦ୍ଧା ସବୁ କାମ ଗୁଡାକ ସୁରୁଖୁରୁ ହିସାବରେ କରିବେ।
ମ୍ୟାଡ଼ାମ, ଆପଣ ଏଇ ରିଭ୍ୟୁ ମିଟିଂ କରୁଛନ୍ତି, ମେୟରକୁ ଡାକୁନାହାନ୍ତି? ମେୟର କହୁଛନ୍ତି ଯେ ୱିଦାଉଟ୍ his concern ଆପଣ।
ଦେଖନ୍ତୁ, ଏଇଟା ହେଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କ'ଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡ଼େଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। ତ ତାଙ୍କରି କାମ ଏଇ ରିଭ୍ୟୁ କରିବାର। ଯେହେତୁ ସେ ରିଭ୍ୟୁ କରୁନାହାନ୍ତି, ଠିକ ସେ କାମ ହେଇପାରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହିସାବରେ ଆମେ ଆସିକି ରିଭ୍ୟୁ ନେଉଛୁ, ଲୋକଙ୍କର ଇସ୍ୟୁ ବୁଝୁଛୁ।
ଯେ ଆପଣ ତାଙ୍କୁ ଡାକିବାର ଆବଶ୍ୟକତା ଅଛି ନା ନାହିଁ? ଆପଣ ତାଙ୍କୁ ପ୍ରେଜେନ୍ସରେ ମିଟିଂ କହୁଛନ୍ତି ଯେ ମୋତେ ଇଣ୍ଟେନସନାଲି।
ଦେଖନ୍ତୁ, ଯେତେବେଳେ ମେୟର ନିଜ କାଉନସିଲରେ ବସୁଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି। ଗଣେଶ ପୂଜାର ପ୍ରସ୍ତୁତି ମିଟିଂରେ ମଧ୍ୟ ସେ ଆସିକି ଜଲ୍ଦି ପଳେଇଲେ, ସେ ରହୁନାହାନ୍ତି ଏଣ୍ଡ ଯାଏ। ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ନା ସମାଧାନ କରୁଛନ୍ତି, ଯୋଉଥିପାଇଁ କି ଆମେ ବିଧାନସଭାରେ ଲୋକଙ୍କର ଇସ୍ୟୁସ୍ ଉପସ୍ଥାପନା କରୁ, କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ, ଯେହେତୁ ସେ ବିଫଳ ହେଇଛନ୍ତି।
ଅନ୍ୟପଟେ ମେୟର ସୁବାସ ସିଂ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସୋଫିଆ ଫିର୍ଦ୍ଦୋସଙ୍କ ଉପରେ ବର୍ଷିଥିବା ବେଳେ ସେ କହିଛନ୍ତି, ତାଙ୍କ ପରିବାର ହିଁ କଟକ ସହରକୁ ବୁଡ଼ାଇ ଦେଇଛି, ତାଙ୍କ ପରିବାର ପୋଖରୀ ପୋତି ବ୍ୟବସାୟ କରିଛନ୍ତି ଏବଂ ଆକ୍ସିଡେଣ୍ଟାଲ ଏମଏଲଏ କହି ସୋଫିଆ ଫିର୍ଦ୍ଦୋସଙ୍କୁ ସେ ତାଚ୍ଛଲ୍ୟ କରିଛନ୍ତି।
ସିଏ କହିବେ କ'ଣ? ମୋ ସମ୍ପର୍କରେ କିଛି ରିମାର୍କ ଦେଇଛନ୍ତି, କହିଛନ୍ତି ମେୟର କିଛି କରୁନାହାନ୍ତି।
ସାର୍,
ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ। ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ।
ସାର୍,
1860 ପୋଖରୀ, ଆଜି 150 ପୋଖରୀ ନାହିଁ। କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କ'ଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ ତମେ। ମାନେ ଯାହା କୁହନ୍ତି, ଯେଉଁ CMC ସିଷ୍ଟମରେ ଯେ ହେଡ଼୍ ଯିଏ, ତାକୁ ଇଣ୍ଟିମେଟ୍ କରିବା କଥା। ତାକୁ ମୁଁ କହୁନି ଯେ ତାଙ୍କ ବାପା ଯେବେ ଆସନ୍ତି ଇଣ୍ଟିମେଟ୍ କରନ୍ତି, ମୁଁ ବି ଯାଏ ତାଙ୍କ ବାପାଙ୍କ ସାଙ୍ଗରେ ବସିଛି ବି। ଏବଂ ହଁ, ଥିଲାବେଳେ ଏବଂ ମୁଁ ଆମ ପ୍ରଶାସନିକ ଅଧିକାରୀମାନେ ଥାଆନ୍ତି, କମିଶନର ପ୍ରାୟ ରବିବାର ଦିନ ଅନ୍ୟାନ୍ୟ ଅଧିକାରୀମାନେ ଥାଆନ୍ତି, ତାଙ୍କର ଆସନ୍ତି, ଜାଣିବେ, କିଛି ପ୍ରସ୍ତାବ ଦେବେ। ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ। ତାଙ୍କର ରିଭ୍ୟୁ କରିବାର କାପାସିଟି ନାହିଁ। ଏକରେ ସିଏ କହିବେ କ'ଣ ମୋ ସମ୍ପର୍କରେ? ରିମାର୍କ ଦେଇଛନ୍ତି, କିନ୍ତୁ ମେୟର କିଛି କରୁନାହାନ୍ତି। ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା, ଆମେ ସମ୍ମାନ ଦେଉ ବିଧାୟିକା ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ। 1860 ପୋଖରୀ ଆଜି 150 ପୋଖରୀ ନାହିଁ। କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କ'ଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ। ତମେ ସବୁ ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛ ତମେ। ତମେ କଟକ ପାଇଁ କ'ଣ କରୁଛ? ଏକରେ କଟକ ମହାନ ମୋ ଦୋଷ କ'ଣ ଦେବେ? ଆମେ 100 କେନ୍ଦ୍ର ସରକାର 172ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢ଼ିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ୍ ଦେବା, ମେୟର ଉପରେ ସାର୍ଟିଫିକେଟ୍ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ସାର୍, ଆପଣ ବୁଡ଼େଇ ଦେଇଛନ୍ତି କଟକକୁ ସେ କହୁଛନ୍ତି।
ଶୁଣନ୍ତୁ, ଯିଏ ଯେଉଁ ଲୋକ କଟକ ସହରକୁ ପରିବାର ଧ୍ୱଂସ କରିଛନ୍ତି, କଟକ ସହରକୁ ତାଙ୍କର ବିଜେଡ଼ିର କିଛି ସୁଯୋଗ ନେଇକି, ମାନେ ବିଜେଡ଼ିର କିଛି ସମସ୍ୟା ଥିଲା ବୋଲି ତାର ଫାଇଦାରେ ସେ ଏମଏଲଏ ହେଇକି ଆସିଛନ୍ତି। ଆମେ ତାକୁ ଆକ୍ସିଡେଣ୍ଟାଲ ଏମଏଲଏ କହୁ, ତାକୁ ଏମଏଲଏ କହୁନା। ତାଙ୍କର ଯୋଗ୍ୟତା କୌଣସି ଦିନେ ଏମଏଲଏ ହେବା ପୂର୍ବରୁ ତାଙ୍କୁ କଟକରେ କୌଣସି କାମରେ ସେ ଦିନେ କି ଠିଆ ହେବାର ଦେଖିଛି? ଇଏ ଅବଦାନ ତମେ ସେ ବେପାର ସାମ୍ରାଜ୍ୟ ପୁରା। ସିଏ ଯାହା କହୁଛି ମାଫିଆ ସାମ୍ରାଜ୍ୟ ହେଉଛି ବିଲ୍ଡର ପାର୍ଟି, ତାର ସେ ନେତ୍ରୀ, ତା ଦାୟିତ୍ୱ କରନ୍ତୁ। ବାପାଙ୍କର ଦାୟିତ୍ୱ ବୁଝୁଥିଲେ, ଏ ବୁଝୁଛନ୍ତି। କଟକ ପାଇଁ ତାଙ୍କର ଅବଦାନ କ'ଣ ଅଛି? ମୁଁ କ'ଣ କରୁଛି କଟକ? ସେ ବସଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଆମେ ଦେଢ଼ ବର୍ଷର ବସଷ୍ଟାଣ୍ଡ ଠିଆ ହେଉଛୁ ନେତାଜୀ ବସ୍ ଟର୍ମିନାଲ। ସେ ବସ୍ ଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଇଏ ହେଉଛି ସେଇ ପରିବାର ଲୋକ, ତାଙ୍କୁ ବିରୋଧ କରୁଥିଲେ। ଆଜି ବସ୍ ଷ୍ଟାଣ୍ଡକୁ ଆମେ ତିଆରି କରି ଠିଆ କରୁଛୁ। ମୁଁ ତାଙ୍କୁ ନିବେଦନ କରିବି, ତମେ ଏମଏଲଏ ଲାଡ଼ ଗୋଟିଏ ଟଙ୍କା ଦେଇଛ ସିଏମସି କି? ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ତମେ ବ୍ଲକକୁ ଦଉଛ, ଅନ୍ୟ କାମକୁ ଦଉଛ। କଟକରେ ସିଏମସି ଉପରେ କହିବାର ଅଧିକାର ପାଇଛ କୋଉଠି? 5 କୋଟି ଟଙ୍କା ପାଉଛ। ସିଧା କମିଶନ ସାଙ୍ଗେ ଆଲୋଚନା କରି କୋଉ ପ୍ରୋଜେକ୍ଟ ଦିଅନ୍ତୁ, ମୁଁ ସାହାଯ୍ୟ କରିବି, କୋଟିଏ ଦେବି, 2 କୋଟି ଦେବି, ସାହାଯ୍ୟ କରିବି।
କିଛି ରିଭ୍ୟୁ କରିନାହାନ୍ତି ଆପଣ, ଅପାରଗ ଏବଂ କଟକ
ଏ ଶୁଣ, ଅପାରଗ କିଏ କାହା କହିବେ? ଯିଏ ହଉଛି ମାଫିଆ, ଜମି ମାଫିଆ, ସିଏ ମତେ ସାର୍ଟିଫିକେଟ ଦେବା ଦରକାର ନାହିଁ। ମୁଁ ତାଙ୍କ ସାର୍ଟିଫିକେଟ ନେବାର ଚାହେଁନି। ସିଏ କୁହନ୍ତୁ ତାଙ୍କର ନା ଟିଭି ବାଲାଙ୍କୁ କହିବେ, ସିଏ ଆପଣ ଇଲେକ୍ଟ୍ରୋନିକ୍ସ ମିଡିଆକୁ କହିବେ, ପ୍ରିଣ୍ଟିଂ ମିଡିଆକୁ କହିବେ। ଯାହାଙ୍କ ସମ୍ପର୍କରେ ମୁଁ କିଛି ରିମାର୍କ ଦେବାକୁ ଚାହେଁ ନା। ଏତେ ଅଯୋଗ୍ୟ କଟକ ସହରବାସୀ ଦେଖିଲା ଯେ ଏମଏଲଏ ଯାହାଙ୍କର କିଛି ଅବଦାନ ନାହିଁ, କଟକ ଇତିହାସରେ ଅବଦାନ ନଥିବା ଲୋକ ସିଏ କହିବେ କ'ଣ?
ରିଭ୍ୟୁ କରିନାହାନ୍ତି ଗଣେଶ।
ଆମ ଶାସନ ନାମକ ଏକ ପିପୁଲ୍ସ ଫିଡବ୍ୟାକ୍ ମେକାନିଜିମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଏହାଦ୍ୱାରା ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକଙ୍କ ପାଖରୁ ମତାମତ ଗ୍ରହଣ କରାଯିବ।
ଆମ ଶାସନ ନାମକ ଏକ ପିପୁଲ୍ସ ଫିଡବ୍ୟାକ୍ ମେକାନିଜିମ୍ ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ। ବିଶେଷ କରିକି ଏହା ଆମ ନୂଆ ସରକାର ଆସିଲା ପରେ ଏବଂ ଆମ ସରକାରଙ୍କର ଏ 14 ମାସ ପୂରଣ ହେବା ପାଇଁ ଯାଉଛି, ଆଉ ଏହି ଅବସରରେ ଶାସନ ବ୍ୟବସ୍ଥାକୁ ବିଶେଷ କରିକିରି ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ ଆଜି ନୂଆ କରି ଆମେ ତାକୁ ଆରମ୍ଭ କରିଛୁ ଆମ ଶାସନ ନାଁରେ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ବିଶେଷ କରିକି ଆମ ସରକାର ଆସିବା ପୂର୍ବରୁ ଆମେ ଯେଉଁ ଲୋକମାନଙ୍କୁ ଘୋଷଣାପତ୍ର ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲୁ ଯେ ବଡ଼ ବଡ଼ 21ଟି କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଆମ ସରକାର ଆସିଲେ ଆସନ୍ତା 5 ବର୍ଷ ଭିତରେ ଆମେ କରିବୁ, ଆମେ ଗୋଟିଏ ବର୍ଷ ମଧ୍ୟରେ ଅର୍ଥାତ୍ ପ୍ରଥମ ବର୍ଷର 10 ମାସ ଭିତରେ ଆମେ ସେଇ 21ଟି କାର୍ଯ୍ୟକ୍ରମରୁ 11ରୁ ଅଧିକ କାର୍ଯ୍ୟକ୍ରମକୁ ଆମେ ଆଜି କାର୍ଯ୍ୟକାରୀ କରାଇ ପାରିଛୁ ସଫଳତାର ସହିତ, ଏବଂ ଆଜି ଲୋକମାନେ ମଧ୍ୟ ତାହାର ବେନିଫିଟ୍ ପାଇବା ପାଇଁ ଆଜି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଲା, ଆଜି ଆମ ଶାସନ ମାଧ୍ୟମରେ ଆଜି ଯେଉଁ ସିଷ୍ଟମଟି ଆଜି ଆମେ ଡେଭଲପ୍ କରିଛୁ ଯେଉଁ ଅଭିଯାନ ମାଧ୍ୟମରେ, ଇଏ ହେଉଛି ଗୋଟିଏ ଡିଜିଟାଲ ଇଣ୍ଡିଆ।
ଏ ଯେଉଁ ଡିଜିଟାଲ ଇଣ୍ଡିଆ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୋଡ଼ିଛୁ, ଯେଉଁଥିରେ କି ଯେଉଁ ଯୋଜନା ଗୁଡ଼ିକ, ଯେଉଁ ସ୍କିମ୍ ଗୁଡ଼ିକ ଆମେ ଆରମ୍ଭ କରୁଛୁ, ତାହା ସିଧାସଳଖ ଭାବରେ ଲୋକମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆପଣଙ୍କର ଏକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି ଏ କ୍ଷେତ୍ରରେ, ଲୋକମାନଙ୍କର ପାଖକୁ ସିଧାସଳଖ ଟଙ୍କାଟିଏ ପଠେଇଲେ ଦିଲ୍ଲୀରୁ ସେ ଗାଁରେ ଟଙ୍କାଟିଏ ପହଞ୍ଚିବ ତାଙ୍କ ପାଖରେ। ଇଏ ଭୁବନେଶ୍ୱରରୁ ମଧ୍ୟ ଆମେ ଯେତେବେଳେ ଟଙ୍କାଟିଏ ଲୋକମାନଙ୍କର ପାଖକୁ ପହଞ୍ଚେଇବୁ, ଠିକ୍ ଟଙ୍କାଟିଏ ପହଞ୍ଚିବ, ଗୋଟିଏ ପଇସା ବି ସେଥିରେ କେହି ନେଇପାରିବେ ନାହିଁ। ସେଇ ଆଧାରରେ ଯେଉଁ ବୈପ୍ଳବିକ ଦକ୍ଷତା ବୃଦ୍ଧି କରାଇଛନ୍ତି ଜାମ୍ ମାଧ୍ୟମରେ। ଜାମ୍ ଅର୍ଥ ହେଉଛି ଆପଣଙ୍କର ଜନଧନ, ଆଧାର ଏବଂ ମୋବାଇଲ। ଏଇ ଯେଉଁ ଡିଜିଟାଲ ସିଷ୍ଟମରେ ଯେଉଁ କାର୍ଯ୍ୟକ୍ରମ କରାଇଛନ୍ତି, ତାହା ଦ୍ୱାରା ଆଜି ନିଶ୍ଚିତ ଭାବରେ ଆଜି ଆମେ ଲୋକମାନଙ୍କର ପାଖରେ ସିଧାସଳଖ ଭାବରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଆମ ଶାସନ ଜରିଆରେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଆମେ ଟେଲିଫୋନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ସେ ଟେଲିଫୋନ୍ ନମ୍ବରଟି ହେଉଛି 14471। ୟା ମାଧ୍ୟମରେ ସେମାନେ ତାଙ୍କର ମତାମତ ଦେଇପାରିବେ। ଆମ ଶାସନ ନାମକ ଏକ ପିପୁଲ୍ସ ଫିଡ଼ବ୍ୟାକ୍ ମେକାନିଜିମ୍ ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ। ବିଶେଷ କରିକି ଏହା ଆମ ନୂଆ ସରକାର ଆସିଲା ପରେ ଏବଂ ଆମ ସରକାରଙ୍କର ଏ 14 ମାସ ପୂରଣ ହେବା ପାଇଁ ଯାଉଛି, ଆଉ ଏହି ଅବସରରେ ଶାସନ ବ୍ୟବସ୍ଥାକୁ ବିଶେଷ କରିକିରି ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ।
ସରକାରଙ୍କ ଆମ ଶାସନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି କହିଛି ଯେ ରାଜ୍ୟ ସରକାର ବା ରାଜ୍ୟ ବିଜେପି ସରକାରର କେବଳ କାର୍ଯ୍ୟ ହେଉଛି ରଙ୍ଗ ବୋଳିବା ଏବଂ ଏଥିସହିତ ନାଁ ପରିବର୍ତ୍ତନ କରିବା। ପୂର୍ବ ନବୀନ ସରକାରଙ୍କର 24ଟି ଯୋଜନାର ନାଁକୁ ସେମାନେ ପରିବର୍ତ୍ତନ କରିଥିବା ବେଳେ ଏହା ହେଉଛି 25 ନମ୍ବର।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ଚାଲିଛି, ତାଙ୍କର ଉପଲବ୍ଧି କ'ଣ ଆମେ ବୁଝିପାରୁନୁ। କେବଳ ରଙ୍ଗ ବୋଳିକିରି ଗେରୁଆ ରଙ୍ଗ କରିବା ଆଉ ନାଁ ପରିବର୍ତ୍ତନ କରିବା, ଏଇଟା ହିଁ ନିର୍ଯାସ ହେଇଛି ବୋଲି ମୋର ଅନୁଭବ, ଓଡ଼ିଶା ଲୋକଙ୍କର ଅନୁଭବ। ଆଜି ମଧ୍ୟ ମୁଁ ଜାଣିବାକୁ ପାଇଲି, ଆପଣମାନେ ମଧ୍ୟ ଜାଣିବାକୁ ପାଇଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶାସନ ବୋଲି ଗୋଟେ ନୂଆ କାର୍ଯ୍ୟକ୍ରମକୁ ଆଜି ଲଞ୍ଚ କରିଛନ୍ତି। 24ଟା ସ୍କିମ୍ ର ନାମ ପରିବର୍ତ୍ତନ ହେଇଥିଲା, ଆପଣ ସେ ବିଷୟରେ ଜାଣିଛନ୍ତି। ବିଜେଡି ଗଭର୍ଣ୍ଣମେଣ୍ଟରେ ଯୋଉଟା କାଳିଆ ଥିଲା, ସେଟା ସିଏମ୍ କିଷାନ ହେଲା, ଓଡ଼ିଶା ମିଲେଟ୍ ମିଶନ ଥିଲା, ଅନ୍ନ ଅଭିଯାନ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଥିଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା, ମୋ କଲେଜ ଯୋଉଟା ଥିଲା, ଆମ ଗୌରବ ଆମ କଲେଜ ହେଲା, Chief Minister Energy Conservation Programme ଯୋଉଟା ଥିଲା, ମୁଖ୍ୟମନ୍ତ୍ରୀ ଶକ୍ତି ଯୋଜନା ଅଭିଯାନ ହେଲା, ମୋ ସ୍କୁଲ ହେଲା, ପଞ୍ଚସଖା ଶିକ୍ଷା ସେତୁ ହେଲା, ବିଜୁ କେବିକେ କେବିକେ ବିକାଶ ଯୋଜନା, ଏମିତି 24ଟା ସ୍କିମ୍ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଥିଲେ, ତା ଦେହରେ କୌଣସି ପ୍ରକାର କିଛି ଚେଞ୍ଜେସ୍ ନ କରିକିରି କେବଳ ନାମ ପରିବର୍ତ୍ତନ ହିଁ ହେଇଥିଲା। ଆଜି 25ରେ ପହଞ୍ଚିଲା। ଯୋଉଟା ମୋ ସରକାର ଥିଲା, 2019 ଗାନ୍ଧୀ ଜୟନ୍ତୀରେ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ତାକୁ ଲଞ୍ଚ କରିଥିଲେ ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକଙ୍କଠାରୁ କିଭଳି ଭାବରେ ନାଗରିକମାନେ ଫିଡବ୍ୟାକ୍ ଦେବେ, ତାଙ୍କଠୁ କିଭଳି ଭାବରେ ଫିଡବ୍ୟାକ୍ ଆସିବ ଏବଂ ସେ ଫିଡବ୍ୟାକ୍କୁ ନେଇକରି ଯୋଜନା ପ୍ରଣୟନ ହେବ ଏବଂ ପ୍ରଶାସନରେ ସୁଧାର ଅଣାଯିବ। ସେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ମୋ ସରକାର 5T ଯୋଜନା ଯେଉଁ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସ୍ତରରେ ତା ପ୍ରଶଂସିତ ହେଇଥିଲା। ଜାତୀୟ ସ୍ତର ନୀତି ଆୟୋଗ ତାକୁ ପ୍ରଶଂସା କରିଥିଲା ଏବଂ ଯେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ 2021ରେ ଜିତେନ୍ଦ୍ର ସିଂ, ସେ ମଧ୍ୟ କମେଣ୍ଟ କରିଥିଲେ ଯେ ଓଡ଼ିଶା ଯେଉଁ ମୋ ସରକାର 5T ମଡେଲକୁ ଆପଣେଇଛି, ଆକୁ ଅନ୍ୟ ସରକାର ଗୁଡ଼ିକ ମଧ୍ୟ ଗ୍ରହଣ କରନ୍ତୁ। କେବଳ ନୀତି ଆୟୋଗ ନୁହଁ, ଓଡ଼ିଶା ସରି ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲା 2021ରେ, ସେଥିରେ ମଧ୍ୟ ପ୍ରଶଂସା କରାହେଇଥିଲା। ପ୍ରାଇମ୍ ମିନିଷ୍ଟର ଅଫିସ ମଧ୍ୟ ତାର ଭୁରି ଭୁରି ପ୍ରଶଂସା କରିଥିଲେ ଯେ ମୋ ସରକାର ଯୋଜନାଟା ଗୋଟେ ୱାନ୍ ଅଫ୍ the best ଯୋଜନା, ସାଧାରଣ ଲୋକଙ୍କଠୁ ଫିଡବ୍ୟାକ୍ ନେଇକରି ଗଭର୍ଣ୍ଣାନ୍ସକୁ କେମିତି ସୁଧାର ଆଣିବେ। ତା ଦେହରେ କ'ଣ ଅସୁବିଧା ହେଇଗଲା ତା ନାଁ ପରିବର୍ତ୍ତନ ସରକାରକୁ କରିକିରି ଆମ ଶାସନ ସେମ୍ ଯାହା ଥିଲା ସେୟା। ମୁଁ ଜାଣିନି 14 ମାସ ଭିତରେ ନୂଆ ଉପଲବ୍ଧି କ'ଣ ହେଇଛି। ଲୋକଙ୍କ ଠାରୁ ଯଦି ଫିଡବ୍ୟାକ୍ ନିଆହେଉଥାନ୍ତା, ଗଣମାଧ୍ୟମ ଆପଣ ଯେଉଁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲରେ ଯେଉଁ ନ୍ୟୁଜ୍ ଗୁଡ଼ିକ ଆସୁଛି କିମ୍ବା ସାଧାରଣ ଲୋକ କରୁଛନ୍ତି, ସେ ଫିଡବ୍ୟାକ୍କୁ ନେଇକରି କ'ଣ କରାହେଉଛି ମୁଁ ଜାଣିନି। ନହେଲେ ଗୋଟିଏ ପରେ ଗୋଟିଏ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଉନଥାନ୍ତା। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ଚାଲିଛି, ତାଙ୍କର ଉପଲବ୍ଧି କ'ଣ ଆମେ ବୁଝିପାରୁନୁ। କେବଳ ରଙ୍ଗ ବୋଳିକିରି।
ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଆଉ 75ଟି ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନଟ କରାଯାଇଛି। ହେରିଟେଜ୍ ପଲିସି ଆଧାରରେ ଏହାକୁ ବିଶ୍ୱସ୍ତରୀୟ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ଓଡ଼ିଶାରେ ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ମନୁମେଣ୍ଟ ଆମ ପାଖେ ଅଛି, ତାର କନଜରଭେସନ୍, ପ୍ରିଜର୍ଭେସନ୍ ଆଉ ବ୍ୟୁଟିଫିକେସନ୍ ପାଇଁ ଆମେ ଆଜି ପ୍ରଥମ ମିଟିଂ ହେଲା, ଯେଉଁଥିରେ ଆମର ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, Culture, Higher Education, Sports Minister Suraj Suryavanshi ଏବଂ ତିନି ଡିପାର୍ଟମେଣ୍ଟର କଲଚର, ପୂର୍ତ୍ତ ଆଉ ପର୍ଯ୍ୟଟନ, ଏ ତିନି ବିଭାଗର ସଚିବମାନେ ବି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ASI ଏବଂ ଷ୍ଟେଟ୍ ଆର୍କୋଲୋଜି ଏଇମାନଙ୍କ ପାଖେ ଥିବା ମନୁମେଣ୍ଟ ଉପରେ କ'ଣ କ'ଣ ଆମେ କନଜରଭେସନ୍ କରିପାରିଛେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ରାଜ୍ୟରେ ଗୋଟେ ହେରିଟେଜ୍ ପଲିସି କଲଚର ବିଭାଗ ଆଣିବ। ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନକୁ ଆଇଡେଣ୍ଟିଫାଏ କରିବ ଏବଂ ସେ 75 ଡେଷ୍ଟିନେସନକୁ ଆମେ ଯେତେ ପ୍ରକାର ଆମେନିଟିଜ୍, ସ୍ୱଚ୍ଛତା ଏବଂ ପର୍ଯ୍ୟଟନ ଫ୍ରେଣ୍ଡଲି କରିବା ପାଇଁକି ଆର ନିଷ୍ପତ୍ତି ନିଆଯିବ ଏବଂ ଯେତେ 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ଆମ ପାଖେ ଅଛି, ତାର କନଜରଭେସନ୍ ଆଉ ପ୍ରିଜର୍ଭେସନ୍ ପାଇଁ ଆମ ପାଖେ ପଲିସି ଆସିଗଲା ପରେ ଯେଉଁ ମ୍ୟାନ୍ ପାୱାର ଏବଂ ତିନି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ୟାକୁ ଆମେ ୱାର୍ଲଡ କ୍ଲାସ୍ କନଜରଭେସନକୁ ଟ୍ରାନ୍ସଫର୍ମେସନ୍ କରିବୁ ବୋଲି ଆଜି କଥା ହେଲା। ଓଡ଼ିଶାରେ ଆମେ ଅନେକ କୀର୍ତ୍ତିରାଜ ଅଛି ଯେଉଁଟା ନାଇନ୍ଥ ବିସିରୁ ଅଛି ଏବଂ ଏପର୍ଯ୍ୟନ୍ତ ଅନେକ ଜାଗାରେ କିଛି କଥା ମିସିଂ ଦେଖାଯାଉଛି, ଯେମିତି କିଛି ମନ୍ଦିରରେ ମୂର୍ତ୍ତି ନାହିଁ, କିଛି ଜାଗାରେ କୀର୍ତ୍ତି ନାହିଁ। ଏସବୁକୁ ରିଷ୍ଟୋର କରିବା ପାଇଁ ଆମ ତିନି ବିଭାଗର ସମ୍ମିଳିତ ଉଦ୍ୟମରେ ଆଗକୁ ଗୋଟେ ଟାସ୍କ ଫୋର୍ସ ଗଢ଼ିବ। କଲଚର ଡିପାର୍ଟମେଣ୍ଟ ତାର ଇନିସିଏସନ୍ ନେବ, ନେତୃତ୍ୱ ନେବ ଏବଂ ଯେଉଁଠି ଇଏ ହେରିଟେଜ୍ ଅଛି ସେଠିକୁ ରାସ୍ତା ଭଲ ହେବା ଦରକାର ଏବଂ ପର୍ଯ୍ୟଟକ ଫ୍ରେଣ୍ଡଲି ମନୁମେଣ୍ଟସର ସୁରକ୍ଷା ହେବ। ଏହା ହିଁ ଆଜି ଚର୍ଚ୍ଚା ହେଲା। ମୁଁ ଭାବୁଛି ରାଜ୍ୟରେ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରତି ଗାଁରେ ଥିବା ମନୁମେଣ୍ଟକୁ ହେରିଟେଜକୁ ସୁରକ୍ଷିତ କରିବା ପାଇଁକି ଇଏ ସାଧାରଣ ଜନତାଙ୍କ ସହଯୋଗରେ ସରକାର ଏ କାମକୁ ଆଗକୁ ବଢ଼େଇବ ଏବଂ ହେରିଟେଜ୍ ପଲିସି ଆସିଗଲେ ଅନେକ ହେରିଟେଜ୍ ଯେଉଁଟା ଆଜି ଖୋଲାରେ ପଡ଼ିଛି ତାର କନଜରଭେସନ୍ ପାଇଁ ଯେମିତି ଆମେ IIT Madras ସହିତ MU କରିଛୁ, ସେମିତି ଅନେକ ସଂସ୍ଥା ଯେଉଁମାନେ ଏଇଥିରେ କାମ କରୁଛନ୍ତି ହେରିଟେଜ୍ କଲଚରରେ, ସମସ୍ତଙ୍କୁ ସାଥିରେ ନେଇ ସରକାର ହେରିଟେଜ୍ର କନଜରଭେସନରେ ଲାଗିବ। ଦେଖନ୍ତୁ, ଆମ ପାଖେ ପାଖାପାଖି ଦେଖନ୍ତୁ ୟୁନେସ୍କୋ ସାଇଡ଼ରେ କୋଣାର୍କ ଅଛି, ଆମେ ତାର ମନୁମେଣ୍ଟକୁ ଦେଖୁଛେ। ସେମିତି ପ୍ରତି ଗାଁରେ ଅଛି। ଆପଣଙ୍କ ପାଖେ ଏବେ ରତ୍ନଗିରି ଖୋଲା ହେଲା ବେଳେ ଯେଉଁ ଶିଳାଲିପି ବାହାରିଛି, ଏମିତି ଅନେକ ASIର ପ୍ରପର୍ଟି ଅଛି, ପାଖାପାଖି 82 ପାଖାପାଖି ଅଛି ଏବଂ ଷ୍ଟେଟ୍ ଆର୍କୋଲୋଜିର 2300 ପାଖାପାଖି ଅଛି ଆଜି ଓଡ଼ିଶାରେ।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବିଶେଷ କରି ତଳିଆ ଏବଂ ନଦୀକୂଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଯାଇଛି, ଅନେକ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଜଳ ଛାଡୁ ଛାଡୁ ହିଁ ସମସ୍ତଙ୍କ କ୍ଷତିପୂରଣ ଦିଆଯିବ ଏବଂ ଅଧିକାରୀମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ସେମାନେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ପ୍ରଦାନ କରିବେ।
ଏବେ ତ ପାଣି ଖସିବାଟା ଆରମ୍ଭ କଲାଣି। ଗତକାଲି ମୋଟାମୋଟି ଶୁଖିଲା ଥିଲା। ସେ କ୍ରମରେ କେନ୍ଦୁଝର, ମୟୂରଭଞ୍ଜଠୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ଏଠି ସକାଳର ଅପଡେଟ୍ ହେଉଛି ବ୍ୟାପକ ପରିସ୍ଥିତି ସୁଧୁରିଛି। ପୁଣି ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ତେଣୁ ଯାଜପୁରର ଖବର ଯାହା ନେଉଥିଲି ମୁଁ, 5000 ଉର୍ଦ୍ଧ୍ୱ ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି ଏବଂ ରାତିରେ ଆହୁରି ଲୋକଙ୍କୁ ଆଣି ଆସିବା ପାଇଁ ରିଲିଫ୍ ସେଣ୍ଟରକୁ ମୁଁ ନିର୍ଦ୍ଦେଶ ଦେଇଥିଲି। ପାଣି ଭିତରେ ରହିବାଟା ସୁରକ୍ଷିତ ରହିବେ ନାହିଁ, ତେଣୁ ରାତିରେ ମଧ୍ୟ ଗୁଡ଼ିଏ ଲୋକଙ୍କୁ ରିଲିଫ୍ ସେଣ୍ଟରକୁ ଅଣାହେଇଛି ଏବଂ ରିଲିଫ୍ ସେଣ୍ଟର କେମିତି ଚାଲିଛି, ଘାଇ ହେଇଛି ଯାଜପୁରରେ, ସେସବୁ ନିଜେ ଆଜି ଅଧ୍ୟୟନ କରିବା ପାଇଁ ମୁଁ ଯାଉଛି। ବିପର୍ଯ୍ୟୟ ପରିଚାଳନା ବିଭାଗର, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ମୋ ସାଙ୍ଗରେ ଯିବେ ଏବଂ ଶୀଘ୍ର ଘାଇଟା କେମିତି ପାଣି ଖସିଲା କ୍ଷଣି ରିପେୟାରିଂ ହେବ ତାର ବ୍ୟବସ୍ଥା ଆମେ କରିବୁ ଏବଂ ପାଣି ଖସିଲା କ୍ଷଣି କ୍ଷତିପୂରଣ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଥାଶୀଘ୍ର ଲୋକଙ୍କର ଘର କ୍ଷୟକ୍ଷତି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ପାଣି କମିଗଲା କ୍ଷଣି ଆକଳନ କାମ ଆରମ୍ଭ ହୋଇଯିବ। ଆକଳନ ରିପୋର୍ଟ ଆସିଲା କ୍ଷଣି ଆମକୁ 2 ମିନିଟ୍ ଲାଗିବ ଜିଲ୍ଲାମାନଙ୍କୁ କ୍ଷତିପୂରଣ ରାଶି ପହଞ୍ଚାଇବା।
ସାର୍, ଆପଣ ନିର୍ଦ୍ଦେଶ କ୍ରମେ ଉଦ୍ଧାର କାମ କରାଯାଇଛି। ଆଉ ସାର୍, ରନ୍ଧା ଖାଦ୍ୟଠୁ ଆରମ୍ଭ କରି କ'ଣ କ'ଣ ସାର୍ ବ୍ୟବସ୍ଥା କରି
ରନ୍ଧା ଖାଦ୍ୟ ଦିଆହେଉଛି, ଶିଶୁ ଛୁଆମାନଙ୍କୁ ଶିଶୁ ଖାଦ୍ୟ ଦିଆହେଉଛି, ମେଡ଼ିକାଲର ମଧ୍ୟ ବ୍ୟବସ୍ଥା ସବୁ ରିଲିଫ୍ ସେଣ୍ଟରରେ କରାଯାଇଛି ଏବଂ ଯେଉଁମାନେ ରିଲିଫ୍ ସେଣ୍ଟରକୁ ନ ଆସିକରି ଗାଁରେ ରହିଲେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନଙ୍କୁ ଆଣିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ କାଲି ସେମାନଙ୍କୁ ଆଣି ଆସ ଏବଂ ଲୋକ ଆଶଙ୍କା କରୁଛନ୍ତି ଯେ ରିଲିଫ୍ ସେଣ୍ଟର ଗଲେ କାଳେ କାଳେ ଘରେ ଚୋରି ହେଇଯିବ, ତେଣୁ ପୋଲିସ ପଇଁତରା ମାରୁଛି। ଆଜି ପର୍ଯ୍ୟନ୍ତ ଯେତେ ବନ୍ୟା ବାତ୍ୟା ହେଇଛି, ଗୋଟିଏରେ ବି ପୋଲିସ ପାଖରେ କମ୍ପ୍ଲେନ୍ ପହଞ୍ଚି ନାହିଁ ଯେ ଆମର ଚୋରି ହେଇଗଲା ବୋଲି। ପୋଲିସ ଘର ଦାୟିତ୍ୱ ନେବ, ଆମେ ଲୋକଙ୍କ ଦାୟିତ୍ୱ ନେବୁ, କିଛି ଅସୁବିଧା ନାହିଁ।
ସାର୍, କେଉଁ କେଉଁ ଅଞ୍ଚଳ ପରିଦର୍ଶନ ରହିବ ସାର୍?
ଯାଜପୁର ଯାଉଛି। ଯାଜପୁରରେ ପ୍ରକୃତରେ ଘାଇ ଅଞ୍ଚଳ ଯିବି ମୁଁ ଯେଉଁଠି ଘାଇ ହେଇଛି ଏବଂ ଶୀଘ୍ର ତାର ମରାମତି କାମ ଆରମ୍ଭ କରିବା ପାଇଁ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ମଧ୍ୟ ନେଇକି ସାଙ୍ଗରେ ଯାଉଛି। ସେଠି ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ମାନେ ସବୁ ଥିବେ, ଜିଲ୍ଲାପାଳ ଥିବେ। ରିଲିଫ୍ ସେଣ୍ଟର ମାନେ ମଧ୍ୟ ଟିକେ ସ୍ୱଚକ୍ଷୁରେ ଦେଖିବା କେମିତି ଲୋକଙ୍କର ସେବାରେ ଜିଲ୍ଲା ପ୍ରଶାସନ ଅଛନ୍ତି। ଏବେ ତ ପାଣି ଖସିବାଟା ଆରମ୍ଭ କଲାଣି। ଗତକାଲି ମୋଟାମୋଟି ଶୁଖିଲା ଥିଲା।
130ତମ ସମ୍ବିଧାନ ସଂଶୋଧନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ରାଜ୍ୟସଭା ସାଂସଦ କପିଲ ସିବଲ। ସେ କହିଛନ୍ତି, ଏହାର ଉଦ୍ଦେଶ୍ୟ ସାମ୍ବିଧାନିକ ନୈତିକତାକୁ ବଜାୟ ରଖିବା ନୁହେଁ, ବରଂ ଏହାର ବିପରୀତ।
And people who are innocent are convicted. It has happened in so many cases. We know that, you know that, even Amit Shah ji knows that. The purpose is not the vindication of the law. The purpose is not upholding principles of constitutional morality. And who is this government to talk about constitutional morality? Can our Home Minister talk about constitutional morality in which, if in the context of the way Maharashtra government was thrown out. In the way Uttarakhand government was, Congress government was thrown out. Madhya Pradesh, it was thrown out. And the manipulations that took place, Karnataka, it was thrown out. I can give any number of examples, Goa, any number of examples. So you use the law to throw on governments, you buy people, you offer them plum postings, you offer them ministerships or become members of parliament in the Rajya Sabha. And then you talk about constitutional morality. I don't think in the history of India we've seen a government which is so constitutionally immoral as this government. So, the fact of the matter is, my dear Home Minister, everybody knows the reality by now. Everybody knows कि कितने पानी में हो आप और सब जानते हैं। और the fact of the matter is that you know very well that the tide is turning and has turned in Bihar. And you want to sort of divert the attention of the people of this country to other issues, like this one. But now the situation is different. I mean, you can fool people some of the time. And you can fool some of the people some of the time, but you can't fool all the people all the time. So it seems you're trying to do that. That's not going to happen. Try and take care of the future of India instead of the future of the opposition parties in India. And people who are innocent are convicted. It has happened in so many cases. We know that, you know that, even Amit Shah ji knows that. The purpose is not the vindication of the law. The purpose is not upholding principles of constitutional morality. And who is this government to talk about constitutional morality?
ଅନ୍ୟପଟେ ଭାଜପା ର ନେତା ତଥା କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି, 130ତମ ସମ୍ବିଧାନ ସଂଶୋଧନକୁ ନେଇ ଅଶୋକ ଗେହଲଟ ଯେଉଁ ବୟାନ ଦେଇଛନ୍ତି, ସେ କହିଛନ୍ତି, ପ୍ରଥମେ ମୁଁ ଏହା ପଚାରିବାକୁ ଚାହୁଁଛି ଯେ ଏମିତି କୌଣସି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କିମ୍ବା ମନ୍ତ୍ରୀ ରହିଛନ୍ତି କି ଯେଉଁମାନଙ୍କ ଉପରେ ଗମ୍ଭୀର ଆରୋପ ରହିଥିବ, ସେମାନେ 30 ଦିନରୁ ଅଧିକ ସମୟ ଜେଲରେ ରହିଥିବେ ଏବଂ କୋର୍ଟ ତାଙ୍କୁ ଜାମିନ ଦେଉନଥିବ ଏବଂ ସେମାନେ ଜେଲରେ ରହି ପ୍ରଶାସନ ଚଲାଇବେ କି? ଯଦି ସେ ଏହା ସପକ୍ଷରେ ହଁ କହୁଛନ୍ତି, ତେବେ ସେ ସମ୍ବିଧାନର ବିରୋଧ କଥା କହୁଛନ୍ତି।
जिस तरह जो विपक्ष के उपराष्ट्रपति के उम्मीदवार है उनको लेकर जो माओवाद के समर्थन से उनको जोड़ा जा रहा है, किस तरह देखते हैं? आपके अमित शाह जी की भी टिप्पणी आई थी, उसके बाद आपके पूर्व कानून मंत्री की भी टिप्पणी आई।
देखिए, जो चुनाव लड़ता है, अभी कुछ लोग ऐसा समझते हैं कि वो उपराष्ट्रपति बन गए हैं। वो तो इंडी गठबंधन के उपराष्ट्रपति पद के उम्मीदवार हैं और जब वो चुनाव लड़ रहे हैं तो उनका स्वभाव कैसा है, उन्होंने कैसा काम किया, उसकी जानकारी हमारे सांसदों को तो होनी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।